ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ ସୁପ୍ର ରେସିପି ଦେଖେଇବି। ତ ଚାଲନ୍ତୁ, ମୁଁ ସେଇଥିରେ କ'ଣ କ'ଣ କରିଛି ଆଉ କ'ଣ ସୁପ୍ କରିଛି। ମୁଁ ଆଜି ମାଣ୍ଡିଆ ସୁପ୍ କରୁଛି। ଚାଲନ୍ତୁ ଦେଖିବା ତାର ରେସିପି, ମୁଁ କ'ଣ କ'ଣ ପକାଉଛି ସେଇଥିରେ। ଆପଣମାନେ ବି ଟ୍ରାଏ କରିବେ ଘରେ, ଭଲ ଲାଗୁଛି। କିନ୍ତୁ ସେଇ ସୁପ୍ ଭଳିଆ ଲାଗୁନି, କିନ୍ତୁ ଏଇଟା ବି ଚଳିବ, ଦେହ ପାଇଁ ଭଲ ବି ହେଲା ମାଣ୍ଡିଆ। ଆଉ ସେମିତିରେ ବି ଆମେ ମାଣ୍ଡିଆ ଯାଉ ଫାଉ ଏଗୁଡ଼ା କିଛି ଖାଉନେ ନା, ସେଥିଲାଗି ସୁପ୍ କରିବା। ଚାଲନ୍ତୁ ଦେଖନ୍ତୁ, ଏଥିରେ ବଟର୍ ମୁଁ ପକେଇଲି, ବଟର୍, ରସୁଣ, ଇଏ ମାଣ୍ଡିଆ, ପାଣି ପକେଇବି। ପାଣି ପକେଇକିରି ୟାକୁ ଟିକେ ପାଣିଆ ଟାଇପ୍ର କରିଦେଇକି, ଇଏ ଚାମଚଟେ ଇଏ ବହୁତ ସାରା ହେଇଯିବ, ଆମେ ତିନି ଜଣ ପାଇଁ ପୁରା ପୁରା ଠିକ୍ ହେଇଯିବ। ଏ ସୁଇଟ୍ ମକା ଆଉ ଇଏ ଗାଜର, ପତ୍ରକୋବି ଏସବୁ ନେଇଛି। ଏଇଟା ଗରମ ହେଇଗଲାଣି, ଏଥିରେ ମୁଁ ରସୁଣ ପକେଇଦେଲି। ବଟରରେ କରିବେ ବହୁତ ତା ଟେଷ୍ଟ ଟିକେ ବାସ୍ନା ହେଇ ଅଲଗା ଲାଗିବ, ଟେଷ୍ଟ ବି ଅଲଗା ଲାଗିବ। ଏଇଟା ଟିକେ ଖଇରିଆ ହେଇ ଆସିଲେ ମୁଁ ସବୁ ପରିବା ଗୁଡ଼ାକ ପକେଇବି। ଦେଖନ୍ତୁ, ଇଏ ଖଇରିଆ ହେଇଗଲାଣି, ସବୁ ପରିବା ଗୁଡ଼ାକ ସବୁ ପକେଇଦେଲି। ପରିବା, ମକା, ପତ୍ରକୋବି, ଗାଜର ପକେଇଦେଲି। ଏଇଥିରେ ଲୁଣ ଟିକେ ଲୁଣ ପକେଇବା। ଲୁଣ ପକେଇଦେଲେ ଟିକେ ସଫ୍ଟ ଟାଇପ୍ର ହେଇଯିବ, ଟିକେ ଅଳ୍ପ ଅଳ୍ପ ସିଝିଯିବ। ସିଝିଲେ ପାଣି ଆଡ଼୍ କରିଦେବା। ଲୁଣ ପକେଇଲି। ଏଇଥିରେ ଆପଣ ଯେଉଁ ପରିବା ଚାହିଁଲେ ଦେଇପାରିବେ। ମୋ ପାଖରେ ଏତିକି ପରିବା ଥିଲା, ମକା ଥିଲା, ପତ୍ରକୋବି ଆଉ ଗାଜର ଥିଲା। ମୁଁ ଏଇଥିରେ ଏଇ ତିନିଟା ଜିନିଷ ପକେଇକି କରୁଛି। ଦେଖନ୍ତୁ, ଇଏ ଯେଉଁ ମାଣ୍ଡିଆର ବହଳିଆଟା ତଳରଟା, ସେ ତଳରଟା ଫୋପାଡ଼ି ଦେବି। ପୁରା ପାଣିଟାକୁ ଏଇଟା ହିଁ କରିବି। ଏଇଟା ତେବେ ଦେଖିବେ କେମିତି ଫୁଲିଯିବ। ଆଉ ଏଇଟା ହିଁ କରିବି। ଏ ତଳଟା ପକେଇଦେଲେ ସେ ବେଶୀ ବହଳିଆ ହେଇଯିବ, ସେଥିଲାଗି ବେଶୀ ବହଳିଆ କରିବା, ସୁପ୍ଟା ଟିକେ ଲିକ୍ୱିଡ଼ ଟାଇପ୍ର ହେଲେ ଭଲ ଲାଗିବ ନା, ସେଥିଲାଗି ଏଇଟା ଫୋପାଡ଼ି ଦେବା। ଦେଖନ୍ତୁ, ଇଏ ଟିକେ ସିଝିଗଲାଣି, ପତ୍ରକୋବି ସିଝିଗଲାଣି ହାଲକା ଟିକେ। ଏଇଥିରେ ମୁଁ ଏଇ ପାଣିଟା ଏବେ ମାଣ୍ଡିଆ ପାଣିଟା ଆଡ଼୍ କରିଦେବି। ଦେଖନ୍ତୁ କେମିତି ସେଇ ମାଣ୍ଡିଆ ପାଣି ଗିନାଟେ ହେଲା, ଆଉ ନର୍ମାଲ୍ ପାଣି ଏଇ ଗିନାଟେ ଦେଲି। ଦେଖନ୍ତୁ କେମିତି ଲିକ୍ୱିଡ଼ ଟାଇପ୍ର ହେଇଛି, ଫୁଲିଲେ ଟିକେ ଆଉ ଟିକେ ଠିକ୍ ହେଇଯିବ। ଦେଖନ୍ତୁ, ଇଏ ଫୁଟିଗଲା। ଏବେ ଟମାଟୋ କେଚପ୍ ଆଡ଼୍ କରିବା। ଏଥିରେ ବିଟ୍ ଲୁଣ ଟିକେ ପକାଇଦେବା, ବାସ୍ନା ଭଲ ଆସିବ। ହଉ, ଆଉ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ବହୁତ ସାରା ପକାଇବା, କାହିଁ ରାଗ ରାଗ ଟିକେ ହେଲେ ଭଲ ଲାଗିବ ନା। ସୁପ୍ is ready. ସିଏ ବି ସୁପ୍ ହେଇଗଲାଣି। ଆଉ ମୁଁ ସବୁ ଗିନାମାନଙ୍କୁ ବି ବାଉଲମାନଙ୍କୁ ସବୁ କାଢ଼ିଦେଲିଣି, କାଢ଼ି ବି ଦେଲିଣି। ଇଏ ସେମ୍ କଲର୍ ଦେଖନ୍ତୁ, ସେଇ ଟାଇପ୍ର ହିଁ କଲର୍ ଦେଖାହେଉଛି, କିନ୍ତୁ ଇଏ ବାସ୍ନା ବି ସେମ୍ ହେଉଛି, ଟେଷ୍ଟରେ ଟିକେ ଅଳ୍ପ ଜଷ୍ଟ ଟିକେ ଫରକ ପଡ଼ୁଛି, କିନ୍ତୁ ଚଳିବ, ଦେହ ପାଇଁ ଭଲ। ଆଉ ମୁଁ ପିତ୍ତଳ କଡ଼େଇଟାରେ କରିଛି, କାହିଁକିନା ପିତ୍ତଳଟା ଭଲ ନା, ସେଥିଲାଗି ମୁଁ ପିତ୍ତଳଟାରେ କରୁଛି। ଆଉ ପିତ୍ତଳଟା ସାଙ୍ଗେ ସାଙ୍ଗେ ଖଟା ରହିଲେ ଚିହ୍ନ ହେଇଯିବ, ଦାଗ ହେଇଯିବ, ସେଥିଲାଗି ମୁଁ ତାକୁ ସାଙ୍ଗେ ସାଙ୍ଗେ କାଢ଼ିଦେଲି ସବୁ ଗିନାମାନଙ୍କୁ, ସବୁ ଗିନାମାନଙ୍କୁ କାଢ଼ିଦେଲି। ମୋ ହଜବେଣ୍ଡମାନଙ୍କୁ, ମୋ ହଜବେଣ୍ଡକୁ ବି ଦେଇଦେଲିଣି। ଏବେ ମୁଁ ନେଉଛି, ମୋ ଶାଶୁଙ୍କ ପାଇଁ ବାଢ଼ିଛି। ଦେଖନ୍ତୁ କେମିତି ହେଇଛି। ୟା ଉପରେ ଟିକେ ଗୋଲମରିଚ, ଟିକେ ଗରମ ଗରମ ଥିବା ଏମିତି ହିଁ ପିଇବେ, ଭଲ ଲାଗିବ। ଦେଖନ୍ତୁ, ଘରେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଦେଖିବେ କେମିତି, ଆଉ ଲାଇକ୍ ବି କରିଦେବେ ପ୍ଲିଜ୍। ବାଏ।